ରମେଶ ଭାଇ ଜିନ୍ଦାବାଦ, ଚାଉଲା କୁମାର ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ।
ସାଧାରଣ ଲୋକଙ୍କ ଖଟିକିଆ ଦୋଳି ଖାଇବା କେତେ ଦୂର ଠିକ ସରକାର?
ମେହମାନ କରିବା ପାଇଁ।
ହୋଲ୍ଡିଂ ଟ୍ୟାକ୍ସ କେଉଁ ହିସାବରେ ବଢ଼ା ହେଉଛି? କ'ଣ ସେ ଡେଭଲପମେଣ୍ଟ କରିଛନ୍ତି? ଗତ 20 ବର୍ଷ ହେଲା ବ୍ରହ୍ମପୁରରେ ପାଣି ମନ୍ଦେ ମିଳୁନି। ଗୋଟେ ଗୋଟେ ସାହିରେ ମୁଁ ଆସିଛି, ଦୀର୍ଘ 15 ଦିନ ହେଲା ମୁଁ ବୁଲୁଛି। ଯେଉଁ ସାହିକି ଯାଉଛି, ଏବେ ଖରାଦିନ ଆସିନି, ଖରାଦିନ ଆସିବାର ଦାଣ୍ଡରେ ପଡ଼ୁଛି। ଇଲେକ୍ସନ୍ ଟାଇମ୍ରେ ଏନାଗ୍ରେସନ୍ ହେଇଗଲା, L&T ବାଲା କରିଦେଲେ, ଏନାଗ୍ରେସନ୍ ହେଇଗଲା, ନବୀନ ବାବୁ ଭିଡ଼ିଓ କନଫରେନ୍ସରେ କରିଦେଲେ। ଆଉ ଏବେ ହୋଲ୍ଡିଂ ଉପରେ holding tax, holding tax, holding tax କ'ଣ ପାଇଁ ଦେବୁ? କ'ଣ ପାଇଁ ଦେବୁ? କ'ଣ ଦାନ ଉପରେ ଦକ୍ଷିଣା ଦେବୁ? କାରଣ 20 ବର୍ଷ ଆପଣଙ୍କୁ ଭୋଟ ଦେଉଛୁ ବୋଲି ଆପଣ ଦାନ ଉପରେ ଦକ୍ଷିଣା ନେବେ? ଏଇ ଜିନିଷଟା ଟିକେ ପଚାରନ୍ତୁ ଯେ ହୋଲ୍ଡିଂ ଟ୍ୟାକ୍ସ କ'ଣ ପାଇଁ ବଢ଼ା ହେଲା। ଗୋଟେ ଦିନ ଆସି ପୋଲିସ କମିଶନରକୁ କହିଛନ୍ତି, ମ୍ୟୁନିସିପାଲିଟି କମିଶନରକୁ କହିଛନ୍ତି କି ସାର୍, ଆମର କମିଶନ ଏଇଟା ଟିକେ ଏଇଟା ନ୍ୟାଯ୍ୟ ଦାବି ନାହିଁ, ଏଇଟା ଯେଉଁ ଚିଫ୍ ମିନିଷ୍ଟର କରିଛନ୍ତି ସେଟାକୁ ବନ୍ଦ କରାଯାଉ। ଆମେ ଏବେ 14 ଦିନ ପାଇଁ ରେକମେଣ୍ଡେସନ୍ କରୁଛୁ। 14 ଦିନ ଭିତରେ ଯଦି ସେମାନେ ଏଇ ପ୍ରତ୍ୟାହାର ନ କରିବେ ହୋଲ୍ଡିଂ ଟ୍ୟାକ୍ସ ଆଉ ସେ ପାର୍କ ଟ୍ୟାକ୍ସ ବ୍ଲା ବ୍ଲା, ଆମେ ଦୁଇ ତିନିଟା ଆମର ଏଜେଣ୍ଡା ଅଛି, ସେଇଟା ଦେଉଛୁ। ସେଇଟା ଯଦି ନ ହୁଏ, then the municipality commissioner will be face the consequence as well as the state government as well as the collector.
ଜିନ୍ଦାବାଦ, ଜିନ୍ଦାବାଦ, ରାହୁଲ ଜିନ୍ଦାବାଦ।
ହୋଲ୍ଡିଂ ଟ୍ୟାକ୍ସ ରିଗାର୍ଡିଂ ଆମର ରିଭିଜନ ହେଇଛି। ଅନ୍ୟ ଜାଗାରେ ଯେଉଁଟା ହେଇଥିଲା ରିଭାଲୁଏସନ୍ ହେଇଥିଲା, ଆମର ରିଭିଜନ ହେଇଛି। ସେ ଅନୁସାରେ ଯେମାନଙ୍କ ସମସ୍ତଙ୍କର ବଢ଼ାଯାଇନି, ଯେମାନଙ୍କର ରିଭିଜନରେ ଇଏ ଥିଲା ତାଙ୍କର ହିଁ ବଢ଼ାଯାଇଛି। ତ ସେଇ ହିସାବରେ ଆମର ଲୋକ ମଧ୍ୟ, ଲୋକଙ୍କର ବହୁତ ଭଲ ସହଯୋଗ ରହିଛି। ଲୋକ ଆମର ଡିପୋଜିଟ୍ ମଧ୍ୟ କରିଦେଇଛନ୍ତି। ବଟ୍ ତାପରେ ବି ବିଭିନ୍ନ ଜାଗାରୁ ଯେଉଁଟା ରିକ୍ୱେଷ୍ଟ ଆସୁଛି, ସେଟା ଆମେ ଆଡମିନିଷ୍ଟ୍ରେଟର ସାର୍ ସାଙ୍ଗେ ମୁଁ କଥା ହେଇବି।
ଏଇଟା।